ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ଆସୁଛି ଲଘୁଚାପ, ଓଡ଼ିଶା ଉପରେ ପଡ଼ିବ କି ଏହାର ପ୍ରଭାବ? ଏପଟେ 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା, ଆହୁରି ବଢ଼ିବ ଶୀତର ପ୍ରକୋପ। ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା, ଥୁରଥୁର କମ୍ପିବ। ବୃଦ୍ଧ ଓ ଶିଶୁଙ୍କୁ ଘରୁ ବାହାରିବା ମନା। ଏସବୁ ଜିଲ୍ଲାକୁ ହାଇ ଆଲର୍ଟ, ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଏପଟେ ରାଜ୍ୟରେ ବର୍ତ୍ତମାନ ଶୀତର ମାତ୍ରା ବଢ଼ିଥିବା ବେଳେ ତାପମାତ୍ରା ମଧ୍ୟ କମିଛି। ଦିନେ ଦୁଇ ଦିନ ମଧ୍ୟରେ ତାପମାତ୍ରା ବଢ଼ିବ, ଶୀତ କମିବ। ଆଉ ଏପଟେ ଏଥିସହିତ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହି ଲଘୁଚାପ ଓଡ଼ିଶା ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି ଅନୁମାନ କରାଯାଉଥିବା ବେଳେ ରାଜ୍ୟରେ ମଧ୍ୟମରୁ କିଛି ସ୍ଥାନରେ ପ୍ରବଳ ବର୍ଷା ସହ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଡିସେମ୍ବର 25 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ କାଳରେ 26 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇପାରେ। ଏଥିସହିତ ଏକ ଘୂର୍ଣ୍ଣିବଳୟ ଅବପାତର ରୂପ ନେବା ସହିତ 28 ତାରିଖ ମଧ୍ୟରେ ତଟବର୍ତ୍ତୀ ଅଞ୍ଚଳ ଛୁଇଁପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି ଲଘୁଚାପ 28 ତାରିଖରେ ତାମିଲନାଡୁ, ପୁଡୁଚେରୀ ଉପକୂଳ ଛୁଇଁବାର ସମ୍ଭାବନା ରହିବା ସହ ଏହା ଓଡ଼ିଶା ଉପରେ ଏହି ଲଘୁଚାପର ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ କରାଯାଉଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ, ଯେବେକି ଲଘୁଚାପ ସୃଷ୍ଟି ହେବ। ତେବେ ଏହି ଲଘୁଚାପ କାରଣରୁ ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପ କମିବ। ଏଥିସହିତ ଗତ 2ରୁ 3 ଦିନ ହେବ ତାପମାତ୍ରା ବୃଦ୍ଧି ପାଇବ। ତେବେ ଏହି ଲଘୁଚାପ କାରଣରୁ ଡିସେମ୍ବର 26ରୁ 28 ତାରିଖ ମଧ୍ୟରେ ରାଜ୍ୟର ରାତ୍ରିର ତାପମାତ୍ରା ପୁଣି କମିବ, 3ରୁ 4 ଡିଗ୍ରୀ କମିଯିବ। ଫଳରେ ଏହି ସମୟରେ ସାରା ରାଜ୍ୟରେ ପୁଣି ପ୍ରବଳ ଶୀତ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ତେବେ ରାତ୍ରିର ତାପମାତ୍ରା କମୁଥିବା ଯୋଗୁଁ କୋରାପୁଟ ଓ ସିମିଳିଗୁଡ଼ା ସବୁଠାରୁ ଥଣ୍ଡା ସହର ପାଲଟିଗଲାଣି। ଏପଟେ କମୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରହର ସାରା ରାଜ୍ୟ। 10 ଡିଗ୍ରୀ ତଳେ 6 ସହର ତାପମାତ୍ରା। କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଲେଉଟୁଛି ଶୀତ। ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀକୁ ଖସି ଆସିଥିବା ବେଳେ ରାଜ୍ୟର 6ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଉତ୍ତର ପୂର୍ବ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଛି। ଏଥିସହିତ ଗତ 2 ଦିନ ମଧ୍ୟରେ ରାତ୍ରିକାଳୀନ ତାପମାତ୍ରାରେ 4ରୁ 5 ଡିଗ୍ରୀ ହ୍ରାସ ପାଇଛି। ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.2 ଡିଗ୍ରୀ, ସୁନ୍ଦରଗଡ଼ରେ 8.5 ଡିଗ୍ରୀ, କୋରାପୁଟରେ 9, ଦାରିଙ୍ଗବାଡ଼ିରେ 9 ଏବଂ ଅନୁଗୁଳରେ ସର୍ବନିମ୍ନ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏଥିରେ ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।